ସ୍ୱାଧୀନତା ଦିବସ ଅବସରରେ ବିଜେପି ପକ୍ଷରୁ ଦେଶବ୍ୟାପୀ ସ୍ୱଚ୍ଛ ଭାରତ ଅଭିଯାନରେ ଗଣସଫେଇ କାର୍ଯ୍ୟକ୍ରମ, ହର ଘର ତ୍ରିରଙ୍ଗା, ତ୍ରିରଙ୍ଗା ଯାତ୍ରା ଭଳି ଅନେକ କାମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବାଲିବନ୍ଧାନୁ ଆମର କଚେରୀ ରୋଡ଼ ସ୍ଥିତ ଶହୀଦ ସ୍ତମ୍ଭ ତକ୍ ତିରଙ୍ଗା ଯାତ୍ରା, ଘର ଘର ତିରଙ୍ଗା ଯାତ୍ରା ହେଲା। ଆଉ ଆମର ସମସ୍ତେ ସମ୍ବଲପୁରବାସୀକେ ତିରଙ୍ଗା ନିଜର ଘରେ ଆଉ ଲଗାବା ଲାଗି ଆମେ ମାନେ ଇଏ କଲୁ, ଲୋକଙ୍କୁ ଉତ୍ସାହିତ କଲୁ। ଆଉ ଦେଶର ଲାଗି, ଦେଶର ଏକତା ଲାଗି ଏ ଯାତ୍ରା ହେଇଥିଲା।
ବାଲିବନ୍ଧା ସୋମନାଥ ମନ୍ଦିରରୁ ଆରମ୍ଭ ହୋଇ ସହର ପରିକ୍ରମା କରି କଚେରୀ ଛକସ୍ଥିତ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ ପରେ ସମାପନ ହୋଇଥିଲା। ପ୍ରବଳ ବର୍ଷା ବିଜେପି କର୍ମୀଙ୍କ ଉତ୍ସାହ ଉଦ୍ଦୀପନାରେ ବାଧକ ହୋଇପାରିନଥିଲା। ବର୍ଷାରେ ଭିଜି ଭିଜି ହୋଇଥିଲା ତ୍ରିରଙ୍ଗା ଯାତ୍ରା। ସମ୍ବଲପୁର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ବେହେରାଙ୍କ ନେତୃତ୍ୱରେ ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାମଚନ୍ଦ୍ର ମେହେର, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ସମୀର ରଞ୍ଜନ ବାବୁ, ଓଡ଼ିଶା ପ୍ରଦେଶ ସୈନିକ ପରିଷଦର ସହ ସଂଯୋଜକ କର୍ଣ୍ଣେଲ ପ୍ରଭାତ ପଣ୍ଡା, ରାଜ୍ୟ ପେନାଲିଷ୍ଟ ମାନସ ରଞ୍ଜନ ବକ୍ସିଙ୍କ ସମେତ ସୁଶାନ୍ତ ପୁରୋହିତଙ୍କ ସହିତ ଶତାଧିକ କର୍ମୀ, ପଦାଧିକାରୀ ଓ ସମର୍ଥକ ସାମିଲ ରହିଥିଲେ।
ଲୋକମାନଙ୍କୁ ଯେନ୍ଟା ଘରେ ଘରେ ତିରଙ୍ଗାର ବୋଲି ଆଜି ସ୍ୱଇଚ୍ଛାରେ ଲୋକମାନେ ବାଲିବନ୍ଧାନୁ ବାହାରିକରି ଆମର କଚେରୀର ଶହୀଦ ସ୍ତମ୍ଭନ ଆମେ ସେଟାକୁ ସମାପ୍ତ କଲୁ। ଆଉ ବିରାଟ ପଟୁଆରରେ ବାହାରିକରି ବାଲିବନ୍ଧାନୁ ତିରଙ୍ଗା ଧରିକରି ଲେଡ଼ିସ୍ ଆଉ ଜେଣ୍ଟସ୍ ସ୍ୱଇଚ୍ଛାରେ ବାହାରିକରି ବର୍ଷା ହେବା ସତ୍ତ୍ୱେ ବି ତିରଙ୍ଗା ଯାତ୍ରାରେ ପ୍ରାୟ 1000 ଲୋକ ସାମିଲ ଥିଲେ, ଯେନ୍ଟାକି 1000ରୁ ଉର୍ଦ୍ଧ୍ୱ ଲୋକ ତିରଙ୍ଗାରେ ବର୍ଷାରେ ଭିଜି ଭିଜି ତିରଙ୍ଗାର ଦେଶଭକ୍ତିର ଗୀତ ଚାଲିକିରି ଲୋକମାନେ, ଲେଡ଼ିସ୍ ଆଉ ଜେଣ୍ଟସ୍ ଆଉ ଏମାନେ ଆସିକିରି ଲୋକମାନେ ଟାଉନ୍ ସାରା ବୁଲିକିରି, ଯେନ୍ଟାକି ଝାଡ଼ୁଆପଡ଼ା, ନନପଡ଼ା, ଦଲେଇପଡ଼ା, ହାଟପଡ଼ା, ମାରୱାଡ଼ିପଡ଼ା ହେଇକିରି କଚେରୀରେ ପହଞ୍ଚିଲେ ଆଉ ସେନ ହିଁ ସମାପ୍ତ ହେଲା।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।